ୟାମା ଏରକ୍ସ ଆଉ ଆମର ଏକ୍ସପଲ୍ସ। ଓ ଟାଣୁଛି ମାନେ ଅଲଗା ପ୍ରକାର ଟାଣୁଛି। ଗୋଟେ ସ୍କୁଟରଠୁ ମୁଁ କେବେ ଏମିତିଆ ପାୱାର ଆଶା କରିନଥିଲି। ଆଉ ଭାଇ, ବିଶ୍ୱାସ କର, ଏଇ ଯେଉଁ କଂକ୍ରିଟ ରୋଡ଼ଟା ଦେଖୁନ କି, ଏ କଂକ୍ରିଟ ରୋଡ଼ରେ ବି ମୋତେ ବହୁତ ସାରା ଝଟକା ଫିଲ୍ ହେଉଛି।
Hello friends, welcome to ଓଡିଆ ବାଇକର୍। This is your own Arpit Badajena. ଆଉ ଆଜି ମୋ ପଛରେ ଆପଣମାନେ ଦେଖୁଛନ୍ତି ୟାମାହାର ଆରକ୍ସ 155, ଯେଉଁଥିରେ କି ୟୁଜ୍ ହେଇଛି ୟାମା R15ର ଇଞ୍ଜିନ୍। ଆଉ ଏଇଟା ହେଉଛି ଗୋଟେ ସ୍କୁଟର, 150 ସିସିର, ସରି, 155 ସିସିର ସ୍କୁଟର। ଆଉ ଯେଉଁଟାର ୱାକାରାଉଣ୍ଡ ଭିଡ଼ିଓ ଆପଣମାନେ ଆଗରୁ ଦେଖିପାରିଥିବେ। ଯଦି ଏପର୍ଯ୍ୟନ୍ତ ଆପଣମାନଙ୍କ ଭିତରୁ କିଏ ବି ସେ ୟାମା ଆରକ୍ସର ୱାକାରାଉଣ୍ଡ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଉପରେ I ବଟନ୍ ଆସିଛି, ତାକୁ କ୍ଲିକ୍ କରିକି ଯାଇକି ଆରକ୍ସର ୱାକାରାଉଣ୍ଡ ଭିଡ଼ିଓ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ଗାଡ଼ି ବିଷୟରେ କିଛିଟା ନଲେଜ ସେଠି ପାଇବେ। ଆଉ ଆଜି ଏଇ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଏ ଗାଡ଼ି ଚଲେଇବାକୁ କେମିତି ଲାଗୁଛି, ରିଏଲ୍ ୱାର୍ଲଡ଼ ପରଫର୍ମାନ୍ସ ଏହାର କ'ଣ କେମିତି। ଏ ଗାଡ଼ିର ବହୁତ ସାରା ୟୁନିକ୍ ଫିଚର୍ସ ଅଛି, ଯେଉଁଗୁଡ଼ା ଆପଣମାନେ ଭିଡ଼ିଓରେ ଧୀରେ ଧୀରେ ଆଗକୁ ସବୁ ଜାଣିବାକୁ ପାଇବେ। ଆଉ ଏଇ ଗାଡ଼ିର ମୁଁ ଗୋଟେ ପ୍ରାକ୍ଟିକାଲ ୱାର୍ଲଡ଼ରେ ରିଭ୍ୟୁ କରିବା ପାଇଁ ଚାହିଁଲି, ମାନେ ନୁହେଁ କି ଏମିତି ଯାଇ ଗୋଟେ ରାଉଣ୍ଡ ମାରିଦେଇକି ଗାଡ଼ି ବିଷୟରେ କିଛିଟା ପଦ କଥା ହେଇକି ଆପଣମାନଙ୍କୁ କହିଦେବି। ବଟ୍ ମୁଁ ୟାକୁ ଚାହିଁଲି କି ଗୋଟେ ରାଇଡ଼୍ରେ ଏହାକୁ ନେଇକି ଯିବି, ଚଲେଇବି ବୋଥ୍ ହାଇୱେରେ ଆଉ ଟ୍ରାଫିକ୍ରେ, ପ୍ଲସ୍ ଗାଁ ଗହଳି ରାସ୍ତାରେ, ପ୍ଲସ୍ ଖରାପ ରାସ୍ତାରେ, ସବୁଠି ଚଲେଇକି ଆପଣମାନଙ୍କୁ କହିବି ଆଜି କେମିତି ଲାଗୁଛି ଏ ଗାଡ଼ି। ତା ପୂର୍ବରୁ ଆମର ଚାଲନ୍ତୁ ଆଜି ରାଇଡ଼୍ ଷ୍ଟାର୍ଟ କରିବା। ଆଉ ଆଜି ଆମେ ରାଇଡ଼୍ ଯାଉଛୁ ଫାର୍ମ ହାଉସ୍କୁ। ଯଦି ଫାର୍ମ ହାଉସ୍ ରାଇଡ଼୍ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି ଆପଣମାନେ, ସେଟା ବି ଉପରେ I ବଟନ୍ରେ ଲିଙ୍କ୍ ଆସିଯାଉଛି, ସେ ଭିଡ଼ିଓଟାକୁ ଯାଇକି ଆପଣମାନେ ଏନ୍ଜୟ କରିପାରିବେ। ଆମର ରାଇଡ଼୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଦେଖେଇଦେବାକୁ ଚାହୁଁଛି, ୟାମା ଆରକ୍ସର ପଛପଟେ ଦୁଇଟା ସକବ୍ଜର ଅଛି ଆଉ ଆଗରେ ବି ଆମର ଟ୍ରାଡ଼ିସନାଲ୍ ଟେଲିସ୍କୋପିକ୍ ସକବ୍ଜର ଅଛି, ଏଇଠି ଦେଖିପାରୁଥିବେ। ଏ ସକବ୍ଜର ବିଷୟରେ ଆଗୁଆ କହିଦେଲେ ଏଥିପାଇଁ, because ride quality ବି ଆପଣମାନଙ୍କୁ ଜାଣିବା ଦରକାର। ଆଉ ଏଇ ଗାଡ଼ିରେ ଆହୁରି ଗୋଟେ ବଢ଼ିଆ ଫିଚର୍ ଅଛି, ଯେଉଁଟାକି ଅଟୋ ଅଫ୍, ଅଟୋ ଅନ୍। ଗାଡ଼ିର ଇଞ୍ଜିନ୍ ଏକଟ ରହିଲା ସେଲ୍ଫ ଷ୍ଟାର୍ଟ ଆଉ ଏକଟ ରହିଲା ହର୍ନ, ତାପରେ ଇଣ୍ଡିକେଟର, ତାପରେ ହେଡ଼୍ ଆଉ ଡିପର। ଆଉ ଏଇଠି ଗୋଟେ ସୁଇଚ୍ ଅଛି, ଯେଉଁଟାକି ହେଉଛି ମେନୁ ସୁଇଚ୍। ଏଇଟା ପାସ୍ ଲାଇଟ୍ ସୁଇଚ୍ ନୁହେଁ ଭାଇମାନେ, ଏ ଗାଡ଼ିରେ ପାସ୍ ଲାଇଟ୍ ସୁଇଚ୍ ନାହିଁ। ଏଇଟା ଆପଣମାନେ ଦେଖୁଛନ୍ତି ଆଗର ହେଡ଼ଲାଇଟ୍, ଆଉ ଏବେ ଜଳୁଛି ଯେଉଁଗୁଡ଼ା, ଏଗୁଡ଼ା ହେଉଛି DRL। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆଉ ପଛରେ ଏଇଠି ଦେଖୁଛନ୍ତି ଆପଣମାନେ LED ବ୍ୟାକଲାଇଟ୍, ଇଣ୍ଡିକେଟର ଲାଇଟ୍ ଦୁଇଟା ହେଉଛି ହାଲୋଜେନ୍ ବଲ୍ବ। ତ ଏବେ ଚାଲନ୍ତୁ ଏ ଗାଡ଼ିର ରାଇଡ୍ ଷ୍ଟାର୍ଟ କରିବା। ରାଇଡ୍ ଷ୍ଟାର୍ଟ କରିକି ଜାଣିବା ଏ ଗାଡ଼ି କ'ଣ କେମିତି ଲାଗୁଛି।
ତ ଏଇଠି ଦେଖୁଛନ୍ତି ଆପଣମାନେ ୟାମା ଆରକ୍ସ 155ର ଡ୍ୟାସବୋର୍ଡ଼। ଡିସପ୍ଲେଟା କେତେ ସୁନ୍ଦର ଭାବରେ ଅନ୍ ହେଲା ଦେଖିଲେ ତ। ବହୁତ ସାରା ଇନଫର୍ମେସନ୍ ଏଇଠି ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ଏବେ ଦେବା ଏ ଗାଡ଼ିକୁ ସେଲ୍ଫ। ହର ହର ମହାଦେବ। ଗୋଟେ ଜିନିଷ ମାର୍କ କଲ, ପୁଣି ଆଉଥରେ ଅନ୍ କଲି, ପୁଣି ଆଉଥରେ ମାର୍କ କରିବ। ମୁଁ ଏବେ ସେଲ୍ଫ ସୁଇଚ୍ ଚିପୁଛି, 1, 2, 3, ଜାଣିପାରିଲ? ପୁଣି ଆଉଥରେ ଅଫ୍ କରୁଛି, ପୁଣି ଆଉଥରେ ଅନ୍ କରୁଛି। ଏଥର ଭଲସେ ନଜର ପକାନ୍ତୁ। ଲେଫ୍ଟ ସାଇଡ଼୍ରେ ମୁଁ ବ୍ରେକ୍ ଚିପିଛି, ଏବେ ରାଇଟ୍ ସାଇଡ଼୍ରେ ସେଲ୍ଫ ଦେବି। ତୁମେ ଯେକୌଣସି ସ୍କୁଟରରେ ସେଲ୍ଫ ମାରିବ କି ବାଇକ୍ରେ ବି ସେଲ୍ଫ ମାରିବ, ଗୋଟେ ସାଉଣ୍ଡ ହୁଏ। ମଟରଟା ବୁଲିଲା ବେଳେ ଇଞ୍ଜିନ୍କୁ ଗୋଟେ ସାଉଣ୍ଡ ହୁଏ। ବଟ୍ ଏଇ ଗାଡ଼ି ଏତେ ରିଫାଇଣ୍ଡ ଅଛି, ସେଲ୍ଫ ମାରିଲା ବେଳେ ବି ଏ ଗାଡ଼ିର ସାଉଣ୍ଡ ହେଉନି। ଗାଡ଼ି ସାଉଣ୍ଡ ହେଉଛି, ବଟ୍ ସେଲ୍ଫ ମୋଟରର ସାଉଣ୍ଡ ଜମା ହେଉନି, ଯେଉଁଟାକି ଏ ଗାଡ଼ିର ଫାଷ୍ଟ ଇମ୍ପ୍ରେସନ୍ ମୋତେ ବହୁତ ହି ବଢ଼ିଆ ଲାଗିଲା। ଏବେ ଏ ଗାଡ଼ିର ଆମେ ରାଇଡ୍ ଷ୍ଟାର୍ଟ କରିଦେଲେ। ଏବେ ଗାଡ଼ି ସ୍ପିଡ଼ ରଖିଦେବା 35, ତାପରେ ଥ୍ରଟଲ୍ ଦେବା। 100 ଲାଗେ କେତେ ସମୟ ଲାଗୁଛି ଦେଖ ଖାଲି। ସ୍ଲୋ କରିଦେବା। 90 ତ ଲାଗିଯାଇଥିଲା ଭାଇ, ମୁଁ ଆଉ ମିଟରକୁ ଦେଖିନି, ବଟ୍ 90 ପାଖାପାଖି ଲାଗିଯାଇଥିଲା। ଏବେ ଚାଲ ସିଧା ହାଇୱେ ଉପରେ ଆର ଆଉ ଥରେ ସ୍ପିଡ଼ ଟେଷ୍ଟ କରିବା। ଆଜି ମୋଷ୍ଟଲି ଏ ଗାଡ଼ିରେ ଆମେ ଚାରିଟା ମେନ୍ ପାର୍ଟ ଉପରେ କଥା ହେବା। ଫାର୍ଷ୍ଟ ରହିବ ଆମର ପାୱାର, ତାପରେ ରହିବ ବ୍ରେକିଂ, ତାପରେ ରହିବ କମ୍ଫର୍ଟ, ତାପରେ ରହିବ ରାଇଡ୍ କ୍ୱାଲିଟି। ରାଇଡ୍ କ୍ୱାଲିଟି ମାନେ ଗାଡ଼ି ତୁମକୁ ଖରାପ ରାସ୍ତାରେ କେମିତି ଫିଲ୍ ହେଉଛି, ଭଲ ରାସ୍ତାରେ ଚଲେଇବା ପାଇଁ କେମିତି ଫିଲ୍ ହେଉଛି। ଏବେ ଚାଲନ୍ତୁ ସିଧା ଯିବା ହାଇୱେ ଉପରକୁ, ହାଇୱେ ଉପରେ ୟାର ସ୍ପିଡ଼ ଟେଷ୍ଟ କରିବା। ଯେହେତୁ ଏଇ ଗହଳି ଅଛି ଏଇ ଜାଗାଟା, ତ ମୋତେ ଠିକ୍ ଠାକ୍ ଲାଗୁନି ଏ ଗାଡ଼ିକୁ ଏଠି ଟିକେ ସ୍ପିଡ଼ ଚଲେଇବା ପାଇଁ। ଏବେ ଭାଇ ଜଣା ପଡ଼ିଯିବ ୟା ପାୱାରର କମାଲ କ'ଣ। ଭାଇ, ଗାଡ଼ି ଟାଣୁଛି, ଗାଡ଼ି ଅଲଗା ପ୍ରକାର ଟାଣୁଛି ଭାଇ। ଭାଇ, 100 କ୍ରସ୍ କରିଗଲାଣି ଦେଖୁ ଦେଖୁ।
112, 115 ଭାଇ, ଆରାମସେ 115 ପଳଉଛି ଏଇ ସ୍କୁଟର। 150 ସିସିର ଭାଇ ଗୁଳି ଏଇଟା କୁହାଯାଏ, 150 ସିସିର ଗୁଳି, ସ୍କୁଟର ବାଲା ଗୁଳି। ଆଉ ୟାର ଯୋଉ ପାୱାର ବ୍ୟାଣ୍ଡଟା ମୁଁ ମାର୍କ କଲି ଭାଇମାନେ, କଣ୍ଟିନ୍ୟୁଅସଲି ସିଏ ପାୱାର ବଢି ବଢି ଚାଲୁଛି। ମାନେ କଣ୍ଟିନ୍ୟୁଅସଲି ୱାନ୍ସ ତମେ ଯେତେବେଳେ ଥ୍ରଟଲ ଦେଇକି ରଖୁଛ, ସେ ଧୀରେ ଧୀରେ ତାର ସ୍ପିଡ କ୍ୟାରି କରୁଛି ଧୀରେ ଧୀରେ। ମାନେ ଅଲଗା ଗାଡ଼ି ଭଳିଆ ନୁହେଁ ସାଟ୍ କିନା ମାନେ ସ୍ପିଡ ପଳେଇକି ତାପରେ ସ୍ଲୋ ହେଇଯାଉଛି। ଇଏ କିନ୍ତୁ କଣ୍ଟିନ୍ୟୁଅସଲି ତାର ଗୋଟେ କନଷ୍ଟାଣ୍ଟ ପାୱାର ବ୍ୟାଣ୍ଡରେ ରହୁଛି, ସୋ that ତମର ସ୍ପିଡ ଇନକ୍ରିଜ ହିଁ ହେଉଛି। ଇଏ ତ ଥିଲା ଭାଇମାନେ ଏ ଗାଡ଼ିର ପାୱାର ବିଷୟରେ। ଏବେ ଆସନ୍ତୁ କଥା ହେବା ୟାର କମ୍ଫର୍ଟ ବିଷୟରେ। ଭାଇ, ଗାଡ଼ିର କମ୍ଫର୍ଟ କହିବାକୁ ଗଲେ ଏତେ ରିଲାକ୍ସ ରାଇଡିଂ ପୋସ୍ଚର ପାଉନ ଏଇଥିରେ। ତମେ ପୁରାପୁରି ସବୁବେଳେ ପୁରାପୁରି ଗୋଟେ ରେସ୍ ମୋଡ୍ ଅନ୍ ଥିଲା ଟାଇପ୍ର ଗାଡ଼ି ଚଲେଇବ ଏଇ ଗାଡ଼ିଟାକୁ। ଏଇ ଗାଡ଼ିର ରାଇଡିଂ ପୋସ୍ଚର ବି ଭାଇ ସତ କଥା ଯେମିତି ଅଛି, ତମକୁ ଥ୍ରଟଲିଂ କରିବାକୁ ବହୁତ ଇଚ୍ଛା ହବ, ମାନେ ଏକ୍ସଲେଟର ଦେଇକି ଗାଡ଼ିକୁ ରାମ୍ପିବାକୁ ବହୁତ ହି ଇଚ୍ଛା ହବ। ମୁଁ ତ ଭାଇ ସେତେବେଳୁ, ଯେତେବେଳୁ ଆମର ରାଇଡ୍ ଷ୍ଟାର୍ଟ ହେଇଛି, ସେତେବେଳୁ ଏ ଗାଡ଼ିଟାକୁ ଧରିକି ରାମ୍ପୁଛି ହିଁ। ମାନେ ମୁଁ ସ୍ଲୋ ହିଁ କରୁନି, ଟୋଟାଲ ଗାଡ଼ି ରାମ୍ପା ଚାଲିଛି। କଟକ ଭଳିଆ ଗହଳି ଜାଗାକୁ ବିଶ୍ୱାସ କର, ଏ ପାୱାରଫୁଲ୍ ୟାମାହା ଏରକ୍ସ ହିଁ ଠିକ୍। ମାନେ କେଉଁ ବି ମୁମେଣ୍ଟରେ ତମେ ଥ୍ରଟଲ ଦଉଛ, ବିଶ୍ୱାସ କର, ତମେ ଫିଲ୍ କରିବନି ସେ ତମକୁ ଲ୍ୟାକ୍ କରିବ ବୋଲି। ପୁରା ଗୁଳି ହେଇକି ନେଇକି ଯାଉଛି, ଗୁଳି ହେଇକି ଭାଇ। ଆଉ ଡର ଲାଗୁଛି ୟାର ହ୍ୟାଣ୍ଡେଲ ଛାଡ଼ିବା ପାଇଁ। ସିଟି ଭିତରେ ୟାର ରାଇଡିଂ ପୋସ୍ଚର ଯାହା ଅଛି, ତମେ ଯଦି ଅଳ୍ପ ଡିଷ୍ଟାନ୍ସ ଟ୍ରାଭେଲ କରୁଛ ତାହେଲେ କିଛି ଜଣା ପଡ଼ିବନି। କିନ୍ତୁ ଯଦି ହାଇୱେରେ ଏଇ ଗାଡ଼ିରେ ତମେ ଟ୍ରାଭେଲ କରୁଛ, ଯେମିତି ଆମର ବୁଲୁ ଭାଇନା ଟ୍ରାଭେଲ କରୁଥିଲେ, ତାହେଲେ ଟିକେ ତ କଷ୍ଟ ହେବ, କାରଣ ସିଟ୍ଟା ପୁରା ଇନକ୍ଲାଇନ୍ ହେଇକି ରହୁଛି, ଏମିତି ପୁରା ନଇଁକି ରହୁଛି ସିଟ୍ଟା, ତ ଖସିକି ରହିଲା ଭଳିଆ ଟିକେ ଗୋଟେ ରାଇଡ଼ିଂ ପୋସ୍ଚର ରହୁଛି। ଆଉ ବ୍ରେକିଂ କଥା ଯଦି କହିବି ଭାଇ, ବିଶ୍ୱାସ କର, ଡିସ୍କ ପ୍ଲେଟ୍ସ ଗୁଡ଼ା ଛୋଟ ଅଛି ଆ ପାୱାର ହିସାବରେ ମୋତେ ଯାହା ଫିଲ୍ ହେଉଛି। ଗାଡ଼ି ରହୁଛି ନୋ ମ୍ୟାଟର, ବଟ୍ ଡିସ୍କ ପ୍ଲେଟ୍ସ ଗୁଡ଼ା ଛୋଟ ହେଉଛି। ମାନେ ମୋତେ ଲାଗୁଛି ଯେଉଁଟାକି ଆଉ ଟିକେ ବଡ଼ ଡିସ୍କ ପ୍ଲେଟ୍ ଥିଲେ ଆଉ ଟିକେ ଭଲସେ ୟାର ବ୍ରେକିଂ ଆମେ ଫିଲ୍ କରିପାରିଥାନ୍ତେ। ମାନେ ଯେଉଁ କନେକ୍ଟେଡ୍ ବ୍ରେକିଂ କୁହାଯାଏନି, ସେ କନେକ୍ଟେଡ୍ ବ୍ରେକିଂଟା ଫିଲ୍ କରିବାକୁ ହେଇଥିଲେ ଆମକୁ ଆଉ ଟିକେ ବଡ଼ ଡିସ୍କ ପ୍ଲେଟ୍ ଦରକାର ଥିଲା। ମୋତେ ଯେଉଁଟା ଫିଲ୍ ହେଉଛି ମୁଁ ସେଇଟା ଆପଣମାନଙ୍କୁ କହୁଛି। ବଟ୍ ବ୍ରେକ୍ ତୁମେ ଯେଉଁଠି ମାରିବ ସେଇଠି ରହିବ, କିଛି ପ୍ରୋବ୍ଲେମ୍ ନାହିଁ, କୌଣସି ଜାଗାରେ ବି ପ୍ରୋବ୍ଲେମ୍ ହେବାର ନାହିଁ। ଆଉ ଗୋଟେ ଜିନିଷ ଏଇ ଗାଡ଼ି ବିଷୟରେ ଆପଣମାନଙ୍କୁ କହିବାକୁ ଚାହିଁବି, ରାଇଡ୍ କ୍ୱାଲିଟି ଭାଇ ଷ୍ଟିଫ୍ ଅଛି, ସସ୍ପେନସନ୍ଟା ବହୁତ ଷ୍ଟିଫ୍ ଏଇ ୟାମାହା ଏରକ୍ସର। ଦେଖ, ଏଇ ଯେଉଁ ଛୋଟ ଛୋଟ ରୋଡ଼ ଜଏଣ୍ଟସ୍ ବି ଭାଇ ଲିଟରାଲି ଫିଲ୍ ହେଉଛି। ଯଦି ତମେ ଓନ୍ଲି ଭଲ ରାସ୍ତାରେ ୟୁଜ୍ କରୁଛ ତାହେଲେ ତମେ କମ୍ଫର୍ଟରେ ରହିବ, କିନ୍ତୁ ଖରାପ ରାସ୍ତା ପଡ଼ିଲେ ଭାଇ ବିଶ୍ୱାସ କର ତମେ କାନ୍ଦି ପକେଇବ, ଏତେ ଷ୍ଟିଫ୍ ଅଛି। ତ ସେଇ ହିସାବରେ ମାଇଣ୍ଡ ମେକଅପ୍ କର। ଆଉ ପାରୁଛ ଯଦି ଏ ଗାଡ଼ିକୁ କିଣିବା ପୂର୍ବରୁ ଥରେ ଟେଷ୍ଟ ଡ୍ରାଇଭ୍ ନିଅ, ଦେଖ ଏଇ ଗାଡ଼ିର ରାଇଡ଼ିଂ ଷ୍ଟାଇଲଟା ତମକୁ କେମିତି ଲାଗୁଛି, ରାଇଡ଼ିଂ ପୋସ୍ଚରଟା ତମକୁ କେମିତି ଲାଗୁଛି, ରାଇଡ଼ିଂ କ୍ୱାଲିଟି ତମକୁ କେମିତି ଲାଗୁଛି। ଏସବୁ ଦେଖି ସାରିଲା ପରେ ମୁଁ ସଜେଷ୍ଟ କରିବି ଏ ଗାଡ଼ିକୁ କିଣ। ଆଉ ରାସ୍ତା ଇନିସିଆଲି ଫାଷ୍ଟ ଟିକେ ଜାମ୍ ଥିଲା, ତାପରେ ପୁରା ଫାଙ୍କା ଅଛି। ଅଳ୍ପ ବାଟ ଭୁବନେଶ୍ୱରରୁ। ଦେଖ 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 ଦେଖ, ମାନେ ସେ ଲୋକ ପଶି ଆସିଲା, ଦେଖୁଛି ଗାଡ଼ି ଆସୁଛି, ତାପରେ ପଶି ଆସିଲା। କ'ଣ କହିବ ଏମିତିଆ ଲୋକଙ୍କୁ? ଆଉ ଭାଇ, ଯଦି ତମେ ଗାଁ ଗହଳିରେ ରହୁଛ ଆଉ ତମ ଗାଁର ଆଖପାଖରେ ରାସ୍ତା ଭଲ ନାହିଁ, ବିଶ୍ୱାସ କର, ତମେ ଯଦି ଏରକ୍ସ କିଣୁଛ ହଇରାଣ ହେଇଯିବ ଆଉ ତମର ଲୋଅର ବ୍ୟାକ୍ ପ୍ରୋବ୍ଲେମ୍ ବାହାରିଯିବ। ଏଇ ଯେଉଁ ରାସ୍ତାଟା ଦେଖୁଛ, ଏଇଟା ହେଉଛି ପୁରା ପ୍ଲେନ୍ ଆଉ ସାଧା ସିଧା ରାସ୍ତା, ବଟ୍ ଏଇ ରାସ୍ତାରେ ବି ତମକୁ ଅପ୍ସ ଆଣ୍ଡ ଡାଉନ୍ସ ଫିଲ୍ ହେବ।
ଡ୍ୟୁ ଟୁ ଏହାର ହାର୍ଡ ସକଅବଜର। ଭାଇ, ବିଶ୍ୱାସ କର, ଏଇ ଖାଲି ରାସ୍ତାରେ ବି ଦର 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 ହେଇକି ଯିବାକୁ ପଡ଼ୁଛି। ଆଉ ଏମିତିଆ ରାସ୍ତାରେ ତ ଭାଇ ପୁରା ଧୀରେ ସୁସ୍ଥେ ଯିବାକୁ ପଡ଼ିବ। ଭାଇ, ଗୋଟେ ଗୋଡ଼ି ବି ଯଦି ପଡ଼ୁଛି, ଏ ଗାଡ଼ି ଏ ଗୋଟେ ଗୋଡ଼ିକୁ ବି ତମ ଅଣ୍ଟା ପର୍ଯ୍ୟନ୍ତ ଆଣିବାରେ କିଛି ବି କମି ରଖିବନି। ଆହୁରି ଗୋଟେ ବଢ଼ିଆ ଫିଚର ଏ ଗାଡ଼ିର, ଗୋଟେ ଲେଖା ହେଇଛି ଏଇଠି ଏ ଆଉ ଏ ଅଫ୍, ଦେଖିପାରୁଥିବେ ଆପଣମାନେ।
ଏଇଟାର ଜିନିଷର ମାନେ ହେଉଛି, ଗାଡ଼ି ଯଦି ତୁମେ ଟ୍ରାଫିକ୍ରେ ଛିଡ଼ା କରୁଛ, 10 ସେକେଣ୍ଡ ତୁମର ଦୁଇଟା ଯାକ ବ୍ରେକ୍ ଚିପିକି ରଖିଲେ ଅଟୋମେଟିକ୍ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଯାଉଛି ଆଉ ଏକ୍ସିଲେଟର ମୋଡ଼ିଲେ ଅଟୋମେଟିକ୍ ଗାଡ଼ି ଷ୍ଟାର୍ଟ ହେଇଯାଉଛି। ତ ଏଇଟା ଗୋଟେ ବଢ଼ିଆ ୟୁନିକ୍ ଫିଚର୍ ମୋତେ ଲାଗିଲା। ଆଉ ଏଇଟା କାମ ବି କରିଛି। ରୋଡ଼ରେ ଆସିଲା ବେଳେ ଯେଉଁ ଯେଉଁ ଜାଗାରେ ଟ୍ରାଫିକ୍ ଥିଲା, ଯେଉଁ ଜାଗାରେ ମୁଁ ଛିଡ଼ା ହେଇ, ସେ ଅଟୋମେଟିକ୍ ବନ୍ଦ ହେଇଯାଇଛି। ଗାଡ଼ିଟା ଆକ୍ଚୁଆଲି ଗୋଟେ ସ୍ପୋର୍ଟି ସ୍କୁଟର କାଟାଗୋରୀରେ ମୁଁ କହିବି। ଏଇଟା ତୁମେ ଏଭ୍ରିଡେ ୟୁଜ୍ କଲେ ତୁମେ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରିପାରିବ। ଯେମିତିକି ମନେ ନଥିବ ଯଦି ତୁମେ ସିଧା ଗୋଡ଼ ଏକଡ଼କୁ ଏଇ ବାଟେ ବାହାର କରୁ କରୁ ତୁମେ ପଡ଼ି ବି ଯାଇପାର, ଯେମିତି ମୋ ସହିତ ଥରେ ହେଲା। ଆକ୍ଚୁଆଲି ମୁଁ ଭାବିଲି କି ଏଇଟା ନର୍ମାଲ୍ ସ୍କୁଟର ଭଳିଆ, ସେ ୟାର ମଝିଟା ଖାଲି ଥିବ। ତ ମୁଁ ହଠାତ୍ ଗୋଟା ଏପଟେ ଆଣିଲା ବେଳେ ବାଜିଲା। ମୁଁ ପଡ଼ିବାକୁ ଯାଉଥିଲି, ବଟ୍ ପଡ଼ିଲିନି। କିଛିଟା ଜିନିଷ ଯେଉଁଟାକି ମୋତେ ଭଲ ଲାଗିଲାନି, ୟାର ଫୁଟବୋର୍ଡ଼ଟା ବି ପୁରାପୁରି ଇନକ୍ଲାଇନ୍ ହେଇକି ଅଛି। ମାନେ ତୁମେ ଯଦି ଗୋଡ଼ ରଖୁଛ, ଗୋଡ଼ଟା ବି ପୁରା ଏମିତି ହେଇକି ରହିବ, ମାନେ ଟିକେ ନଇଁକି ଆଗକୁ ରହିବ, ସୋ that ତୁମ ଟୋ ଉପରେ ଟିକେ ପ୍ରେସର ପଡ଼ିବ। ଆଉ ସିଟ୍ ଯେଉଁଟାକି ପୁରା ଇନକ୍ଲାଇନ୍ ହେଇକି ରହୁଛି ଆଉ ବହୁତ ହାର୍ଡ଼। ଆଉ ଆମର ଡିକିଟା ବହୁତ ଛୋଟ ଅଛି, ଯେଉଁଥିରେ କି ଗୋଟେ ବଡ଼ ଫୁଲ୍ ଫେସ୍ ହେଲମେଟ୍ ଜାଗା ହେଉନି। ତ ଭାଇମାନେ, ଏଇ ଭିଡ଼ିଓରୁ ଆପଣମାନେ କିଛିଟା ରିଫରେନ୍ସ ପାଇଯାଇଥିବେ, ୟାମାହା ଆରକ୍ସ ଆପଣଙ୍କ ପାଇଁ କ'ଣ କେମିତି। ଆଇଦର ଭଲ ଯଦି ଦେଖୁଛନ୍ତି, ଟେଷ୍ଟ ଡ୍ରାଇଭ୍ ନେଇକି ଜାଣିପାରନ୍ତି, ଆଉ ନହେଲେ ଖରାପ ଯଦି କହୁଛନ୍ତି, କମେଣ୍ଟ ସେକ୍ସନରେ କୁହନ୍ତୁ କେଉଁ ଜିନିଷଟା ଏ ଗାଡ଼ିରେ ଆପଣମାନଙ୍କୁ ଖରାପ ଲାଗିଲା। ଦେଖିବା, ନେକ୍ସଟ ଯଦି ଗୋଟେ ଗାଡ଼ି ଆସୁଛି, ମୁଁ ସେଇ ଟପିକ୍ଟା କଭର୍ କରିବାକୁ ଚେଷ୍ଟା କରିବି। ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ଏମିତି ଆଉ ଗୋଟେ ବଢ଼ିଆ ଗାଡ଼ି ସହିତ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। Till then, ride hard, ride safe.
ୟା କ୍ୱାଲିଟି ବହୁତ ଖରାପ, ମାନେ ନରମ ଦେଇଛି ହେଲା। ଏଇଠି ଗୋଟେ
ଗାଡ଼ି ଦାମ ହେଉଛି ଲକ୍ଷେ
1,50,000 କହିବା ଦେ, 1,60,000 ପଡ଼ିଲାଣି ଏବେ, 1,60,000। ଏଇଟାର ଗୋଟେ ଏଇଟା କ୍ୱାଲିଟିଟା ଏତେ ଖରାପ ଦେଇଛି।
ଭାଇ, ଇଏ ଗୁଡ଼ା କଭରର କ୍ୱାଲିଟି ଗୁଡ଼ା ଖରାପ ଦେଇଛି ନା। ଭାଇମାନେ ଦେଖନ୍ତୁ, ଏଇଟା କେମିତି ନତ ନତ ହେଉଛି, ବୁଝୁଛ ତ? ଆଉ ଏଟା ବି ସେମିତି, ଏଠି ବି ଗୋଟେ କଭର ଅଛି, ଏଟା ନତ ନତ ହେଉଛି। କିନ୍ତୁ ପ୍ରାକ୍ଟିକାଲ ଲାଗୁଛି ଗାଡ଼ିଟା ଭାଇ, ଯାହାହେଲେ ବି।
ପ୍ରାକ୍ଟିକାଲ ପାୱାର ଅଛି।
ସକଅବଜର ଦୁଇଟା ଖାଲି ପଛ ଭାଇ ଚେଞ୍ଜ କରିବ, ଗ୍ୟାସ୍ ସକଅବଜର, ଗାଡ଼ି ପୁରା ବୋବାଲ ଲାଗିବ।
ଭାଇ, ଗୋଟେ ଜିନିଷ ମାର୍କ କଲି, ୟାର ଏକ୍ସଲେଟର ତମେ ଯେତେ ବି ମୋଡ଼ିକି ରଖିଲେ ସେ କନଷ୍ଟାଣ୍ଟ ତାର ସ୍ପିଡ଼ଟା ବଢ଼ଉଛି, ମାନେ ତମକୁ ନିରାଶ କରିବନି।
ନିରାଶ କରିବ କୋଉଠି କହିବନି, ରହିଯା।
ରହିଯା, କିନ୍ତୁ ମାଡ଼ି ଚାଲ।